କଲେ ପ୍ରହାର, ମାଟି କାମୁଡ଼ିବ ପାକିସ୍ତାନ। ଭାରତର ଶକ୍ତି ଆଗରେ ପାକ୍ ସେନା ନୁଆଇବ ମୁଣ୍ଡ। ଯୁଦ୍ଧ କରିବ, ଜବାବ ବି ଦେବ, ହେଲେ ଶେଷରେ ପରାଜୟ ସ୍ୱୀକାର କରିବା ସୁନିଶ୍ଚିତ। କାରଣ ଯୁଦ୍ଧ ଲଢ଼ିବାକୁ ହେଲେ ଯୋଦ୍ଧାଙ୍କ ଠାରୁ ଆରମ୍ଭ କରି ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ପାକିସ୍ତାନ ଠାରୁ ବହୁ ଗୁଣ ଶକ୍ତିଶାଳୀ ଆମ ଭାରତୀୟ ସେନା। ଭାରତର ଯୁଦ୍ଧାସ୍ତ୍ର ଓ ପରାକ୍ରମୀ ସୈନ୍ୟଙ୍କ ତୁଳନାରେ ପାକ୍ ବହୁ ପଛରେ ରହିଛି। ଆଉ ଭାରତ ଯଦି ଥରେ ଅସ୍ତ୍ର ଝାଡ଼େ, ତେବେ ଖିନଭିନ ହୋଇଯିବ ପୁରା ପାକ୍ ମାଟି। ତେବେ ଆସନ୍ତୁ ଜାଣିବା କାହା ପାଖରେ ରହିଛି କ'ଣ ଯୁଦ୍ଧାସ୍ତ୍ର ଏବଂ କେତେ ରହିଛନ୍ତି ସୈନ୍ୟ। ଭାରତ ପାକିସ୍ତାନ ସ୍ଥଳସେନା ତାକତ। ଭାରତ ହେଉଛି ବିଶ୍ୱର ଚତୁର୍ଥ ସୈନ୍ୟ ଶକ୍ତି। ସୈନ୍ୟ ଶକ୍ତି ତାଲିକା ସ୍ଥାନରେ ପାକିସ୍ତାନ 12ତମ। ହିନ୍ଦୁସ୍ତାନ ପାଖରେ ଅଛନ୍ତି 1.44 ମିଲିୟନ ସକ୍ରିୟ ସୈନ୍ୟବାହିନୀ। ପାକିସ୍ତାନ ରଖିଛି 6,54,000 ସକ୍ରିୟ ସୈନ୍ୟ। ଭାରତର ରିଜର୍ଭ ଫୋର୍ସ 11 ଲକ୍ଷରୁ ଅଧିକ ରହିଛି। ପାକିସ୍ତାନ ରଖିଛି ପ୍ରାୟ 5 ଲକ୍ଷ ରିଜର୍ଭ ଫୋର୍ସ। ଭାରତ ପାଖରେ ପରମାଣୁ ବୋମା 180ଟି ରହିଛି। ପାକିସ୍ତାନ ପାଖରେ ରହିଛି 170 ପରମାଣୁ ବୋମା। ଭାରତର ଟ୍ୟାଙ୍କ 4202 ଏବଂ ପାକିସ୍ତାନର 2627। ଭାରତର ଯୁଦ୍ଧାସ୍ତ୍ର ଗାଡ଼ି 1,48,050ଟି ରହିଥିବା ବେଳେ ପାକ୍ର ରହିଛି ମାତ୍ର 49,000। ଭାରତ ଓ ପାକିସ୍ତାନର ସ୍ଥଳସେନାର ତାକତ କଥା ତ ଆପଣ ଜାଣିଲେ। ଏମିତି ଆହୁରି ବି ଉଭୟ ସ୍ଥଳସେନାକୁ ନେଇ ଅନେକ ପାର୍ଥକ୍ୟ ରହିଛି। ହେଲେ ଏବେ ନଜର ପକାନ୍ତୁ ଉଭୟ ଦେଶର ବାୟୁସେନା ଓ ନୌସେନାର ତାକତ ଉପରେ। ଭାରତର ବାୟୁସେନାର ତାକତ। ଭାରତର ବାୟୁସେନା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏୟାରଫୋର୍ସ ସିଷ୍ଟମ ମଧ୍ୟରୁ ଅନ୍ୟତମ। ଏଥିରେ ମୋଟ 2229 ବିମାନ, 600 ଯୁଦ୍ଧ ବିମାନ, 831 ସହାୟକ ବିମାନ, 899 ହେଲିକପ୍ଟର ରହିଛି। ସେହିପରି Rafale, Mirage 2000, MiG 29, Sukhoi Su-30 MKI, ଏହା ବାଦ supersonic cruise missile BrahMos, anti radiation missile Rudram, air to air missile, subsonic cruise missile Nirbhay, surface to air defence system Akash ମଧ୍ୟ ରହିଛି। ପାକିସ୍ତାନର ବାୟୁସେନା ତାକତ। ପାକିସ୍ତାନର ବାୟୁସେନାରେ 70,000 ଯବାନ ରହିଛନ୍ତି। 328ଟି ଫାଇଟର ଜେଟ୍ ରହିଛି, 373ଟି ହେଲିକପ୍ଟର ଏବଂ 270 କିଲୋମିଟର ମିଜାଇଲ ରେଞ୍ଜ ରହିଛି। ଭାରତର ନୌସେନା ତାକତ। ଇଣ୍ଡିଆନ୍ ନେଭିରେ 1,42,251 ନୌସେନା କର୍ମଚାରୀ ଅଛନ୍ତି। ପ୍ରାୟ 150 ଯୁଦ୍ଧ ଜାହାଜ, ଏଟୋମିକ୍ ସବମାରିନ୍ ବା ପରମାଣୁ ବୁଡ଼ା ଜାହାଜ, ଦୁଇ ବିମାନ ବାହକ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ରହିଛି। ଏହି ବିଶାଳ ବାହକ ବିମାନ ଯୁଦ୍ଧ ବିମାନ ଏବଂ ହେଲିକପ୍ଟର ଲଞ୍ଚ କରିପାରିବେ। ପାକିସ୍ତାନର ନୌସେନା ତାକତ। ପାକିସ୍ତାନ ପାଖରେ 30,000 ନୌବୀର ରହିଛନ୍ତି, 8000 ରିଜର୍ଭ ଫୋର୍ସ, 111 ଯୁଦ୍ଧ ଜାହାଜ, 8ଟି ବୁଡ଼ା ଜାହାଜ ଏବଂ 6ଟି ବିଧ୍ୱଂସକାରୀ ରହିଥିବା ବେଳେ ଏୟାରକ୍ରାଫ୍ଟ କ୍ୟାରିୟର କିଛି ବି ନାହିଁ। ତେବେ ଏପରି ପରିସ୍ଥିତିରେ ଯଦି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୁଏ, କିଏ ବେଶୀ ଶକ୍ତିଶାଳୀ ଆପଣ ବେଶ ଅନୁମାନ କରିପାରୁଥିବେ।